2011 ମସିହାରେ ଭାରତର ପୂର୍ବତନ ଉପପ୍ରଧାନମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ମିଳିଥିଲା ବୋମା ଧମକ। ତାମିଲନାଡୁର ମଦୁରାଇରେ ରଥଯାତ୍ରା ସମୟରେ ଆଡଭାନୀଙ୍କୁ ଟାର୍ଗେଟ କରି ପାଇପ୍ ବୋମା ଖଞ୍ଜିବାକୁ ଚେଷ୍ଟା କରାଯାଇଥିଲା। ବର୍ତ୍ତମାନ ଏ ଷଡ଼ଯନ୍ତ୍ରରେ ସାମିଲ ଥିବା ଆତଙ୍କବାଦୀକୁ ପ୍ରାୟ 30 ବର୍ଷ ପରେ ଆନ୍ଧ୍ରପ୍ରଦେଶରୁ ଗିରଫ କରାଯାଇଛି। ଲାଲକୃଷ୍ଣ ଆଡଭାନୀଙ୍କୁ ଟାର୍ଗେଟ କରି ପାଇପ୍ ବୋମା ଖଞ୍ଜିବାକୁ ଷଡ଼ଯନ୍ତ୍ରରେ ସାମିଲ ଥିବା ଆତଙ୍କବାଦୀଙ୍କୁ ଅବୁବକର ସିଦ୍ଦିକିଙ୍କୁ ଗିରଫ କରିଛି ପୋଲିସ। ମଙ୍ଗଳବାର ଦିନ ପୋଲିସ ଆତଙ୍କବାଦୀକୁ ଗିରଫ କରିବା ସମ୍ପର୍କରେ ସୂଚନା ଦେଇଛି। ପୋଲିସ ଅନୁଯାୟୀ ଅବୁବକର ସିଦ୍ଦିକିକୁ ତାମିଲନାଡୁ ଆତଙ୍କବାଦ ନିରୋଧୀ ସ୍କ୍ୱାଡ ଆନ୍ଧ୍ରପ୍ରଦେଶର ଅନ୍ନମାୟା ଜିଲ୍ଲାରେ ତାର ଆଡ୍ଡାରୁ ଗିରଫ କରାଯାଇଥିଲା। ଏକ ସୂଚନା ଆଧାରରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାଗୁଡ଼ିକର ସହାୟତାରେ ଆବୁବକରଙ୍କ ସହିତ ଆଉ ଜଣେ ପଳାତକ ମହମ୍ମଦ ଅଲି ଓରଫ ୟୁନୁସ୍ ଓରଫ ମନସୁରକୁ ମଧ୍ୟ ଗିରଫ କରାଯାଇଛି। 2011 ମସିହାରେ ଭାରତର ପୂର୍ବତନ ଉପପ୍ରଧାନମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ମିଳିଥିଲା ବୋମା ଧମକ। ତାମିଲନାଡୁର ମଦୁରାଇରେ ରଥଯାତ୍ରା ସମୟରେ ଆଡଭାନୀଙ୍କୁ ଟାର୍ଗେଟ କରି ପାଇପ୍ ବୋମା ଖଞ୍ଜିବାକୁ ଚେଷ୍ଟା କରାଯାଇଥିଲା। ବର୍ତ୍ତମାନ ଏ ଷଡ଼ଯନ୍ତ୍ରରେ ସାମିଲ ଥିବା ଆତଙ୍କବାଦୀକୁ ପ୍ରାୟ 30 ବର୍ଷ ପରେ ଆନ୍ଧ୍ରପ୍ରଦେଶରୁ ଗିରଫ କରାଯାଇଛି। ଲାଲକୃଷ୍ଣ ଆଡଭାନୀଙ୍କୁ ଟାର୍ଗେଟ କରି ପାଇପ୍ ବୋମା ଖଞ୍ଜିବାକୁ ଷଡ଼ଯନ୍ତ୍ରରେ ସାମିଲ ଥିବା ଆତଙ୍କବାଦୀ ଅବୁବକର ସିଦ୍ଦିକିଙ୍କୁ ମଧ୍ୟ ଗିରଫ କରାଯାଇଛି। ମଙ୍ଗଳବାର ଦିନ ପୋଲିସ ଆତଙ୍କବାଦୀଙ୍କୁ ଗିରଫ କରିବା ସମ୍ପର୍କରେ ଏକ ସୂଚନା ମଧ୍ୟ ଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।